ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କମେଣ୍ଟ ରହୁଥିଲା କି ରିପୋର୍ଟିଂ ଆମେ କେମିତି କରିବୁ। ଫାଷ୍ଟ ତୁମମାନେ ଯେତେବେଳେ ଜାଣିବ ତୁମମାନଙ୍କର କେଉଁ ଜାଗାରେ କିଏ କେତିକି ନମ୍ବର ୱେଟିଂ ଲିଷ୍ଟରେ ରହିଛ, ତାପରେ ରିପୋର୍ଟିଂ କରିବ। ତା ପୂର୍ବରୁ ତ କେହି କରିପାରିବନି ନା। ହଁ, ତୁମମାନଙ୍କର ଯେତେବେଳେ ରିପୋର୍ଟିଂ କରିବ ନା, ଯାହା ବି ସବୁ ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟକୁ ନେଇକି ଯିବ। ଯାହା ଡକୁମେଣ୍ଟ ଅଛି ତୁମମାନଙ୍କର, 10th, +2, ଯାହା ସବୁ ଫଟୋଠୁ ଆରମ୍ଭ କରିକି ସବୁ କିଛି ନେଇକି ଯାଇକି ତୁମମାନଙ୍କୁ ରିପୋର୍ଟିଂ କରିବାର ଅଛି। ଆଉ ରିପୋର୍ଟିଂ କେମିତି କରିବ, ଆଗରୁ ବି କହିସାରିଛି ଏଇ ବିଷୟରେ, ଫିର୍ ବି ତୁମମାନଙ୍କର ମେସେଜ୍ ରହୁଛି। କ'ଣ କରିବି, ତୁମମାନଙ୍କୁ ପୁଣି ବୁଝେଇବାକୁ ପଡ଼ିବ, ପୁଣି କହିବାକୁ ପଡ଼ିବ, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଦେଖ, ଯେଉଁ ଜାଗାରେ ଛଅଟା କି ସାତଟା ସିଟ୍ ଅଛି, ତୁମେମାନେ ଗୋଟେ ପିଲା ସେଇଠି 1 ନମ୍ବର ୱେଟିଂ ଲିଷ୍ଟରେ ଅଛି, ତାମାନେ ତା'ର ସେଇଠି ହେଇଯିବ। ବୁଝିପାରୁଛ କି ନାହିଁ? ଯେଉଁ ପିଲା ଯେଉଁ ଜାଗାରେ ଛଅଟା ସାତଟା ମାନେ ସିଟ୍ ରହିଛି, ଆଉ ଯେଉଁ ପିଲାମାନେ ଛଅଟା ସାତଟା ସିଟ୍ ଭିତରେ, ମାନେ 6 7 ୱେଟିଂ ଲିଷ୍ଟ ଭିତରେ ଅଛନ୍ତି, ସେଇ ପିଲାମାନଙ୍କର ସେଇଠି କନଫର୍ମ ପୁରା ହେଇଯିବାର। ଯଦି କେଉଁ ପିଲା ଆଉ କେଉଁଠିକି ପଳେଇଲେ, ତ ତା ପର ଲେବୁଲ୍, ମାନେ 8 9 ଯେଉଁ ପିଲାମାନେ ଅଛନ୍ତି, ସେଇମାନଙ୍କର ହେବ। ତ ତୁମମାନଙ୍କର ସବୁ ଡକୁମେଣ୍ଟ ନେଇକି ତୁମେମାନେ ରିପୋର୍ଟିଂ ପାଇଁ ଯିବ। ଯେତେବେଳେ ଦେଖିବ WL ବା ୱେଟିଂ ଲିଷ୍ଟ ତୁମମାନେ କେତେ ନମ୍ବରରେ ରହିଛ, ତାପରେ କ'ଣ କରିବ? ତୁମମାନଙ୍କର ସବୁ ଡକୁମେଣ୍ଟ ନେବ। ଯେଉଁଦିନ ତୁମମାନଙ୍କର 23, 24, 2 ଦିନ ବୋଧେ ଅଛି, ମାନେ ତୁମମାନଙ୍କ ରିପୋର୍ଟିଂ ପାଇଁ 23 ତାରିଖ ଯଦି ଡେଟ୍ ତୁମମାନଙ୍କର ସେମିତି କିଛି ଆସିଲା ସିଷ୍ଟମ୍ରେ, ତ ତୁମମାନେ ଯିବ, ସେଇଦିନ ଯାଇକି ରିପୋର୍ଟିଂ କରିବ। ବୁଝିପାରିଲ ପିଲାମାନେ? ଏମିତି ହିଁ ତୁମମାନଙ୍କର ରିପୋର୍ଟିଂ କରିବାର ଅଛି। ଆଉ CLC କଥା ଯଦି କହିବି, CLC ବିଷୟରେ ବି କହିସାରିଛି। ଯଦି ତୁମମାନଙ୍କର ସେଇ ଜାଗାରୁ ହେଇଗଲା, ତ CLC ତୁମକୁ ଆଣିକି ଏଠି ଦେବାକୁ ପଡ଼ିବ ଯେଉଁଠି ରିପୋର୍ଟିଂ କରିଛ। ଯଦି ସେ ଜାଗାରେ ତୁମମାନଙ୍କର ଆଡ଼ମିସନ୍ କନଫର୍ମ ବୋଲି ହେଇଗଲା, ଯେତେବେଳେ ତୁମମାନେ ରିପୋର୍ଟିଂ କରିବାକୁ ଯିବ, ଆଡ଼ମିସନ୍ ତୁମମାନଙ୍କର ସେଇ ଜାଗାରେ କନଫର୍ମ ହେଇଗଲା, ତୁମକୁ କ'ଣ କରିବାକୁ ପଡ଼ିବ? CLC ତ ଆଣିକି ଦେବାକୁ ପଡ଼ିବ। ମାନେ ଯେଉଁ କଲେଜରେ ପ୍ରଥମେ ଆଡ଼ମିସନ୍ କରିଥିବେ ଯେଉଁ ପିଲାମାନେ, ସେଇ କଲେଜକୁ ଯାଇକି CLC ଆଣିବ। CLC ଆଣିକି ଯେଉଁ କଲେଜରେ ନେକ୍ସଟ ହେବ ଆଡ଼ମିସନ୍, ସେଇ କଲେଜରେ ଦେବ। CLC ଆଣିକି ଦେବାକୁ ପଡ଼ିବ। ଠିକ୍ ଅଛି? ରିସ୍କ ନିଅ ଗୋଟେ ଥର, ଲାଷ୍ଟ ଚାନ୍ସ, ଶେଷ ସୁଯୋଗ ବୋଲି ସବୁବେଳେ କହି ଆସିଛି। ଦେଖିବା, ଏଇଠି ଦେଖିବ, ସ୍ପଟ୍ରେ ବି ବହୁତ ପିଲାମାନଙ୍କର ଭଲ ଭଲ ୟୁନିଭର୍ସିଟିରେ ହେଇଯିବ। ଠିକ୍ ଅଛି, ଧନ୍ୟବାଦ।